କୋରାପୁଟ ଜିଲ୍ଲାର ବୈପାରୀଗୁଡା ଥାନା ପକ୍ଷରୁ ସଡକ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜୟପୁର ଏସ୍ଡିପିଓ ପ୍ରତ୍ୟୁଷ ଦିବାକର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ସଡକ ସୁରକ୍ଷା ପାଇଁ ସଚେତନ କରାଇଥିଲେ। ଗତ ସପ୍ତାହକ ମଧ୍ୟରେ ତିନୋଟି ଦୁର୍ଘଟଣା ଘଟିଥିଲା, ଯାହାଫଳରେ କି 4 ଜଣଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ତେଣୁ ଏହାକୁ ଆଖି ଆଗରେ ରଖି ବୈପାରୀଗୁଡା ପୋଲିସ ଉକ୍ତ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବାର ଜଣାପଡ଼ିଛି।
SDPO sir ଆସିଥିଲେ। ଆକ୍ଚୁଆଲି ଗୋଟେ ଟ୍ରାଫିକ୍ ଆୱାରନେସ୍ ଚାଲିଥିଲା। ଯେଉଁ ବିଗତ ଦିନରେ ଯେଉଁ ଆକ୍ସିଡେଣ୍ଟ ହେଲା, ବହୁତ ମାନେ ଧନ ଜୀବନ ଏବେ ଯାଇଛି। ଆକ୍ଚୁଆଲି 6ଟା ଡେଥ୍ ବି ହେଇଗଲାଣି। ତ ସେଥିପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଚାଲିଥିଲା, କେମିତି ଯେଉଁ ଗାଡ଼ି ଚଲାଉଛନ୍ତି ସ୍ପିଡ଼ ନ ଚଲେଇ ଧୀରେ ଚଲେଇବେ, ହେଲମେଟ୍ ପିନ୍ଧିବେ, ଥ୍ରୀ ରାଇଡର୍ସ not allowed. ସେଇ ପ୍ରୋଗ୍ରାମ୍ ସେଇଥିପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଚାଲିଥିଲା। ଆଉ ଲୋକମାନଙ୍କୁ ସଚେତନ କରାଯାଉଥିଲା କି ଲୋକମାନେ କେମିତି ନିଜେ ସୁଧୁରିବେ, ନିଜେ ଜିନିଷଟା ମାନେ ହୃଦୟଙ୍ଗମ କରିବେ ଆଉ ନିଜେ କେମିତି ଏଇ ଜିନିଷଟାକୁ ଫଲୋ କରିବେ। ସାର୍ ଆସିଥିଲେ, ସେଇଟା ବୁଝଉ।
ଉକ୍ତ କାର୍ଯ୍ୟକ୍ରମରେ ଜୟପୁର ଏସ୍ଡିପିଓ ପ୍ରତ୍ୟୁଷ ଦିବାକର ଯୋଗଦେଇ ଗୋଟିଏ ବାଇକ୍ରେ ଦୁଇରୁ ଅଧିକ ନ ବସିବା ପାଇଁ, ଗାଡ଼ି ଚଳାଇବା ସମୟରେ ହେଲମେଟ୍ ବ୍ୟବହାର କରିବା ପାଇଁ, ଚାରିଚକିଆ ଯାନ ଚଳାଇଲା ବେଳେ ସିଟ୍ ବେଲ୍ଟ ବ୍ୟବହାର କରିବା ପାଇଁ, ଗାଡ଼ି ଚଳାଇଲା ବେଳେ ଡ୍ରାଇଭିଂ ଲାଇସେନ୍ସ ଧରି ଚଲାଇବା ପାଇଁ ଏବଂ ଗାଡ଼ି ଦ୍ରୁତ ଗତିରେ ନ ଚଲାଇ ଧୀରେ ଚଲାଇବା ପାଇଁ ସଚେତନ କରାଇଥିଲେ।
बैपारीगुड़ा पुलिस स्टेशन, बैपारीगुड़ा एरिया में पुलिस ने एक मीटिंग करी पब्लिक के साथ रिगार्डिंग ट्रैफिक लॉज को लेकर, क्योंकि पिछले कुछ दिनों में देखा गया कि बैपारीगुड़ा एरिया में कुछ एक्सीडेंट्स हुए जिसमें अनफॉर्चुनेटली डेथ भी हो गई। तो ये पुलिस की तरफ से एक पहल है सेंसिटाइज करने की, ओवर स्पीडिंग ना करें, हेलमेट पहन के चलें, 3 से ज़्यादा लोग अपने टू व्हीलर पर ना बैठाएं और इन जनरल ट्रैफिक लॉज को वायलेट ना करें। पब्लिक की तरफ से अच्छा रिस्पॉन्स आया है अभी तो, और पब्लिक की तरफ से काफ़ी सुझाव भी आए हैं जिस पर हम लोग अमल करेंगे और हम आशा करते हैं पब्लिक के साथ ऐसा ही अच्छा कोऑर्डिनेशन बना रहा तो इन एक्सीडेंट्स और इन ट्रैफिक लॉज के वायलेशन को बहुत कम किया जा सकेगा।
ଉକ୍ତ କାର୍ଯ୍ୟକ୍ରମରେ ବୈପାରୀଗୁଡା ବ୍ଲକର ପ୍ରାୟ 50ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ରହିଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଦୁର୍ଘଟଣା ଘଟିବାଟା ନିଜର ଗୋଟେ ସଚେତନତା, ତାରି ଉପରେ ପୋଲିସ ଆମର SDPO ଆସିଥିଲେ ଆଉ ଦୁର୍ଘଟଣାର ସଚେତନ କରିବା ପାଇଁ। ଆଉ ବୈପାରୀଗୁଡ଼ା ଟାଉନରେ ପ୍ରଥମ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା, ଯେଉଁମାନେ କି DL ଯାହାର ନାହିଁ, ଲାଇସେନ୍ସ ଯାହାର ନାହିଁ, ହେଲମେଟ୍ ନ ପିନ୍ଧିକିରି ଓଭର ସ୍ପିଡ୍ ଗାଡ଼ି ଚଲାଉଛନ୍ତି। ଏଇଥିପାଇଁ ବୈପାରୀଗୁଡ଼ା ଅଞ୍ଚଳରେ ବହୁତ ଆକ୍ସିଡେଣ୍ଟ ହେଉଛି। ତେଣୁ ସାଧାରଣ ଜନତା ପୋଲିସକୁ ସହଯୋଗ କରିବେ ଆଉ ପୋଲିସ ସାଧାରଣ ଜନତାକୁ ସହଯୋଗ କରିବେ, ସେତେବେଳେ ଯାଇକି ଆକ୍ସିଡେଣ୍ଟ ଦୁର୍ଘଟଣା ହେବାଟା ବଞ୍ଚିତ ହେବ।
ଆଜି ଆମର ସଡ଼କ ସୁରକ୍ଷା ଯୋଜନା ଆମର ଯେଉଁ ଆକ୍ସିଡେଣ୍ଟ ହେଉଛି ସେ ବିଷୟରେ ଆଜି ଥାନାର SDPO ଆସିଥିଲେ ଜୟପୁର। ତାଙ୍କେ କେମିତି ଆକ୍ସିଡେଣ୍ଟ କେମିତି ଏ ବିଷୟରେ ପଚାରୁଛନ୍ତି ଆକ୍ସିଡେଣ୍ଟ ପାଇଁ।
ଆପଣମାନେ କ'ଣ ସମସ୍ୟା ଦେଖେଇଲେ ସେ ଉପରେ, ଆକ୍ସିଡେଣ୍ଟ ଉପରେ, ଯେ ଆଗାମୀ ଦିନରେ ଆକ୍ସିଡେଣ୍ଟ ହେବ ନାହିଁ, ଆରାମରେ ଯାତ୍ରୀ ଯିବା ଆସିବା କରିବେ, ସେ ଉପରେ କ'ଣ ଆପଣ?
ଆଗାମୀ ଦିନରେ ଆମର ଯେଉଁ ସଡ଼କ ଯେଉଁ ଏବେ NH ହେଇଗଲା, NH ହେବାରୁ ଏତେ ସ୍ପିଡ଼ରେ ଗାଡ଼ି ଯାଉଛି, ଯେଉଁମାନେ 100 ଉପରୁ ଆଗା ସ୍ପିଡ଼ ଚଲାଉଛନ୍ତି। ଆଉ ଏକ ନମ୍ବର ହେଲା ସ୍ପିଡ଼ ଲାଗି ଆକ୍ସିଡେଣ୍ଟ ହେଉଛି। ଦୁଇ ନମ୍ବର ହେଲା ଯେଉଁ ମଦ ପିଇକିନା ବି ବହୁତ, ଆମେ ଯାହା ଦେଖୁଛୁ କେତେ ଆକ୍ସିଡେଣ୍ଟରେ ଦେଖୁଛୁ, ବହୁତ ଲୋକ ମଦ ପିଇକିନା ଆକ୍ସିଡେଣ୍ଟରେ ହେଉଛନ୍ତି।
ପୋଲିସ କ'ଣ ପରାମର୍ଶ ମିଳିଲା, କେମିତି ଆଗାମୀ ଦିନରେ ହେବ?
ପୋଲିସ ଚେକିଂ କରୁଛନ୍ତି ଯେ ଚେକିଂ ତାଙ୍କର ପୋଲିସ ଷ୍ଟାଫ୍ ବି କମ୍ ଅଛନ୍ତି ଆଉ ସବୁ ଜାଗାରେ ଚେକିଂ କରିପାରୁନାହାନ୍ତି ପୋଲିସ, ଖାଲି ଥାନା ସାମ୍ନାରେ ହିଁ ଚେକିଂ କରୁଛନ୍ତି।